ତ ଦେବର୍ଷି ନାରଦ ବଦ୍ରିକା ଆଶ୍ରମରେ ଭଗବାନ ନାରାୟଣକୁ ପ୍ରଶ୍ନ କରୁଛନ୍ତି ଏବଂ ଭଗବାନ ନାରାୟଣ ଭଗବତୀ ପ୍ରକୃତିଙ୍କର ବିବିଧ ସ୍ୱରୂପକୁ ବ୍ୟାଖ୍ୟା କରିକି ଶୁଣାଉଛନ୍ତି। ଦେବର୍ଷି ନାରଦ କହନ୍ତି, ହେ ଭଗବାନ, ଆପଣ ମହାଲକ୍ଷ୍ମୀଙ୍କର ଦିବ୍ୟ ଉପାଖ୍ୟାନ ମୋତେ ଶୁଣେଇଲେ। ମହାଲକ୍ଷ୍ମ୍ୟା ଉପାଖ୍ୟାନମ ବିଜ୍ଞାତମ ମଦଦ୍ଭୁତମ, ଆଉ ମୋତେ ବହୁତ ଆନନ୍ଦ ଲାଗିଲା ଶୁଣିକି। ଏବେ ମୋତେ ଏଇଭଳି ଜଣେ ସ୍ୱରୂପର କଥା ଆପଣ ଶୁଣାନ୍ତୁ, ଯେଉଁ ଚରିତ୍ର କି ପ୍ରାୟ ଲୋକ ଜାଣିନଥିବେ, ଅନ୍ୟ ପୁରାଣରେ ବି ନଥିବ। ଅତୀବ ଗୋପନୀୟಂ ୟଦପୟୁକ୍ତಂ ଚ ସର୍ବତ ଅପ୍ରକାଶ୍ୟಂ ପୁରାଣେଷୁ ବେଦୋକ୍ତಂ ଧର୍ମ ସଂୟୁତମ୍। ବେଦ ଉକ୍ତ କଥା ହେଇଥିବ, ଧର୍ମ ସମ୍ମତ ହେଇଥିବ ଆଉ ଗୋପନୀୟ ହେଇଥିବ, ସେ କଥା ମୋତେ କୁହନ୍ତୁ। ନାରଦ ପଚାରନ୍ତି, ହେ ପ୍ରଭୁ, ଦେବତାମାନଙ୍କୁ ଯେବେ ପୂଜା କରାଯାଏ ତାଙ୍କୁ ସ୍ୱାହା କରିକି ଆହୁତି ଦିଆଯାଏ। ଯଦି ସ୍ୱାହା ଉଚ୍ଚାରଣ ନ କରାଯାଏ ତ ଦେବତାମାନେ ଆହୁତି ସ୍ୱୀକାର କରନ୍ତି ନାହିଁ। ସେମିତି ଯେବେ ଆମେ ପିତୃମାନଙ୍କୁ ତର୍ପଣ କରୁ, କ'ଣ କହୁ? ସ୍ୱଧା ବୋଲି କହୁ। ସ୍ୱାହା ଦେବୀ ହବିର୍ଦାନେ ପ୍ରଶସ୍ତା ସର୍ବକର୍ମସୁ ପିତୃଦାନେ ସ୍ୱଧା ଶସ୍ତା ଦକ୍ଷିଣା ସର୍ବତୋ ବରା। ହବିର୍ଦାନେ ଦେବତାମାନଙ୍କର ଆହୁତିକୁ ହବ୍ୟ ବୋଲି କୁହାଯାଏ ଆଉ ପିତୃମାନଙ୍କର ପିଣ୍ଡକୁ କବ୍ୟ ବୋଲି କୁହାଯାଏ। ଦେବତାମାନଙ୍କୁ ଯେବେ ଆହୁତି ଦିଆଯାଏ ସ୍ୱାହା ଉଚ୍ଚାରଣ କରାଯାଏ, ଆଉ ପିତୃମାନଙ୍କୁ ଶ୍ରାଦ୍ଧ ତର୍ପଣ ଦେଲା ବେଳକୁ ସ୍ୱଧା ବୋଲି ଉଚ୍ଚାରଣ କରାଯାଏ। ତେଣୁ ଆପଣ କୃପା କରି କୁହନ୍ତୁ, ଏ ସ୍ୱଧା ଆଉ ସ୍ୱାହା ଏ ଦେବୀ ମାନେ କିଏ, ୟାଙ୍କର ଉତ୍ପତ୍ତି କେମିତି ହେଲା? ଭଗବାନ କହନ୍ତି, ହେ ମୁନିଶ୍ରେଷ୍ଠ, ହେ ନାରଦ, ଦେବତାମାନଙ୍କର ଉତ୍ପତ୍ତି ଯେବେ ହେଲା ସୃଷ୍ଟିର ଆରମ୍ଭରେ, ସେ ସମୟରେ ଦେବତାମାନଙ୍କ ପାଇଁ ବେଦରେ ଯଜ୍ଞର ବିଧାନ ଥିଲା। ମନ୍ତ୍ରାଧୀନମ ଦେବତା ତେ ମନ୍ତ୍ର ବ୍ରାହ୍ମଣାଧୀନ। ବେଦ ଉକ୍ତ ବ୍ରାହ୍ମଣମାନେ, ସଦାଚାରୀ ବ୍ରାହ୍ମଣମାନେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞରେ ଯାହା ଆହୁତି ଦିଅନ୍ତି, ସେ ଆହୁତିକୁ ଦେବତାମାନେ ସ୍ୱୀକାର କରନ୍ତି ଆଉ ସେ ଆହୁତିକୁ ପାଇକି ସମୟରେ ବର୍ଷା ଆଦି ସବୁ ଦେବତାମାନେ କରନ୍ତି। କିନ୍ତୁ ସୃଷ୍ଟିର ଯେବେ ଆରମ୍ଭ ହେଲା, ଯଜ୍ଞ ଆଦି ଆରମ୍ଭ ହେଲା, ଦେବତାମାନଙ୍କୁ ଦିଆ ହେଉଥିବା ଆହୁତି ଦେବତାମାନେ ପାଇଲେ ନାହିଁ, ଦେବତାମାନଙ୍କ ପାଖକୁ ପହଞ୍ଚ ନଥିଲା। ତେଣୁ ସବୁ ଦେବତା ଭୋକ ଉପାସରେ ରହିଲେ। ଗୋଟେ ଦେଶୀ ଗାଈର ଗୋଟିଏ ଚାମଚ ଘିଅ, ଶୁଦ୍ଧ ଘିଅ ଯଦି ଅଗ୍ନିରେ ଦିଆଯାଏ, ତାକୁ ପାଇକି ଦେବତାମାନେ ବହୁତ ତୃପ୍ତ ହେଇଯାଆନ୍ତି। ତ ସେ ଆହୁତି ପାଇକି ହିଁ ଦେବତାମାନେ ତୃପ୍ତ ହୁଅନ୍ତି। ତ ଯେବେ ଆହୁତି ତାଙ୍କ ପାଖକୁ ନ ପହଞ୍ଚିଲା, ଦେବତାମାନେ ଅତୃପ୍ତ ହେଇଗଲେ ଆଉ ବ୍ରହ୍ମାଙ୍କ ପାଖକୁ ଗଲେ। ଆଉ ବ୍ରହ୍ମାଙ୍କୁ ଯାଇକି ପ୍ରାର୍ଥନା କଲେ କି ହେ ବ୍ରହ୍ମା, ହେ ବିଧାତା, କୌଣସି ବ୍ୟବସ୍ଥା କରନ୍ତୁ କି ଆମେ ଦେବତାମାନେ ଯଜ୍ଞର ଆହୁତିକୁ ପାଇପାରିବୁ। ବ୍ରହ୍ମା ଶ୍ରୁତ୍ୱା ତୁ ଧ୍ୟାନେନ ଶ୍ରୀକୃଷ୍ଣಂ ଶରଣಂ ୟୟୌ। ଦେବତାମାନଙ୍କର କଥା ଶୁଣିକି ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଶରଣ ପଶିଲେ କି ପ୍ରଭୁ, ଆପଣ ହିଁ କୌଣସି ସମାଧାନ କରନ୍ତୁ, ଏ ଦେବତାମାନେ କେମିତି ଆହୁତି ପାଇବେ। ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ। ଯେବେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ଶ୍ରୀକୃଷ୍ଣଙ୍କ ଇଚ୍ଛାରୁ ଶ୍ରୀ ରାଧାରାଣୀଙ୍କର ହିଁ ଅଂଶରୁ ଗୋଟେ ଦେବୀ ସେଇଠି ପ୍ରକଟ ହେଲେ ବ୍ରହ୍ମାଙ୍କ ସମ୍ମୁଖରେ। ପ୍ରକୃତେ କଲୟା ଚୈବ ସର୍ବଶକ୍ତି ସ୍ୱରୂପିଣୀ ଅତୀବ ସୁନ୍ଦରୀ ଶ୍ୟାମା ରମଣୀୟା ମନୋହରା। ଗୋଟେ ଶ୍ୟାମଲ ବର୍ଣ୍ଣର ଅତି ସୁନ୍ଦରୀ ମନୋହରୀ ଦେବୀ ସେଠି ପ୍ରକଟ ହେଲେ। ଆଉ ଭଗବାନ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମା, ଏ ଦେବୀଙ୍କର ନାମ ହେଉଛି ସ୍ୱାହା। କ'ଣ? ସ୍ୱାହା। ଏଇ ଦେବୀଙ୍କୁ ପୂଜା କରିକି ଏଇ ଦେବୀଙ୍କ ନାମରେ ଯେବେ ଆହୁତି ଦିଆଯିବ, ତେବେ ଦେବତାମାନଙ୍କ ପାଖକୁ ସେ ଆହୁତି ପହଞ୍ଚିଯିବ। ତ୍ୱମଗ୍ନେ ଦାହିକା ଶକ୍ତି ଭବୟାତି ସୁନ୍ଦରୀ। ବ୍ରହ୍ମା ସେ ସ୍ୱାହା ଦେବୀଙ୍କୁ ପୂଜା କଲେ ଆଉ ଆଜ୍ଞା ଦେଲେ, ହେ ସୁନ୍ଦରୀ, ଆପଣ ଅଗ୍ନି ଦେବୀଙ୍କର ଭାର୍ଯ୍ୟା ହୁଅନ୍ତୁ, ଆପଣ ଅଗ୍ନି ଦେବୀଙ୍କର ପତ୍ନୀ ହୁଅନ୍ତୁ, ଆଉ ଯିଏ ଆପଣଙ୍କୁ ସ୍ମରଣ କରିକି ଅଗ୍ନିରେ ଆହୁତି ଦେବ, ତାର ଆହୁତି ହିଁ ଦେବତାମାନେ ଗ୍ରହଣ କରିବେ। ତ୍ୱନ୍ନାମ ମୋଚାର୍ୟ ମନ୍ତ୍ରାର୍ଥେ ୟୋ ଦାସ୍ୟାତି ହବିର୍ନରଃ ସୁରେଭ୍ୟସ୍ତ ପ୍ରାପ୍ତୁନ୍ୱନ୍ତି ସୁରା ସାନନ୍ଦ ପୂର୍ବକମ୍। ଯିଏ ଆପଣଙ୍କ ନାଁ ଉଚ୍ଚାରଣ କରିକି ଅଗ୍ନିରେ ହବ୍ୟ ଆଦି ଆହୁତି ପ୍ରଦାନ କରିବେ, ସେ ଆହୁତିକୁ ଦେବତାମାନେ ଆନନ୍ଦରେ ଗ୍ରହଣ କରିବେ। ଏ କଥାକୁ ଶୁଣିକି ସ୍ୱାହା ଦେବୀ କହନ୍ତି, ହେ ପିତାମହ ବ୍ରହ୍ମା, ମୁଁ ଶ୍ରୀକୃଷ୍ଣଙ୍କର ଦାସୀ ଆଉ ଶ୍ରୀକୃଷ୍ଣ ମୋର ସ୍ୱାମୀ। ଦେଖ, ସବ ଦେବୀ ଶ୍ରୀ ରାଧାରାଣୀଙ୍କର ହିଁ ଅଂଶ ଆଉ ଶ୍ରୀକୃଷ୍ଣଙ୍କର ହିଁ ଦାସୀ। ତେଣୁ ଚାହେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଆହୁତି ଦିଅ, ଚାହେ ପିତୃମାନଙ୍କ ଉଦ୍ଦେଶ୍ୟରେ ଆହୁତି ଦିଅ, ସେ ଆହୁତି ଶ୍ରୀକୃଷ୍ଣଙ୍କ ପାଖକୁ ହିଁ ପହଞ୍ଚିଯାଏ। ତେଣୁ ଯିଏ ଶ୍ରୀକୃଷ୍ଣଙ୍କର ପ୍ରୀତ୍ୟାର୍ଥେ ଦେବ ପୂଜା କରେ, ପିତୃ ପୂଜା କରେ, ବାସ୍ତବରେ ତାର ପୂଜା ହିଁ ସଫଳ ହେଇଥାଏ। ଅହಂ କୃଷ୍ଣಂ ଭଜିଷ୍ୟାମି ତପସା ସୁଚିରେଣ ଚ। ମୁଁ ଶ୍ରୀକୃଷ୍ଣଙ୍କର ତପସ୍ୟା କରିବି ଆଉ ତାଙ୍କ ଚରଣାରବିନ୍ଦରେ ହିଁ ମୋର ମତି, ପ୍ରୀତି, ଭକ୍ତି ହଉ, ଏଇଭଳି ବିଚାର କରିକି ଜଗାମ ତପସେ ଦେବୀ ଧ୍ୟାତ୍ୱା କୃଷ୍ଣ ନିରାମୟମ। ସେ ସ୍ୱାହା ଦେବୀ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ଶ୍ରୀକୃଷ୍ଣଙ୍କର ଆରାଧନା କଲେ। ଆଉ ଯେବେ 1 ଲକ୍ଷ ବର୍ଷ ପୁରା ହେଲା, ଭଗବାନ କୃଷ୍ଣ ତାଙ୍କୁ ଦର୍ଶନ ଦେଲେ। ଅତୀବ କମନୀୟಂ ଚ ରୂପಂ ଦୃଷ୍ଟ୍ୱା ଚ ରୂପିଣୀ ମୂର୍ଚ୍ଛା ସମ୍ପ୍ରାପ କାଲେନ କାମେ ସସ୍ୟ ଚ କାମୁକୀ। ଯେବେ ଭଗବାନଙ୍କର ଭୁବନ ସୁନ୍ଦର ରୂପକୁ ଏ ସ୍ୱାହା ଦେବୀ ଦେଖିଲେ, ସହି ପାରିଲେନି ସେ ସୁନ୍ଦରତାକୁ, ମୂର୍ଚ୍ଛା ହେଇଗଲେ। ସେ ସ୍ୱାହା ଦେବୀ ମୂର୍ଚ୍ଛା ହେଇଗଲେ। ଆଉ ଯେବେ ଚେତନା ଆସିଲା, ଭଗବାନ ଶ୍ରୀକୃଷ୍ଣ ସେ ସ୍ୱାହା ଦେବୀକୁ କହନ୍ତି କି ହେ ସ୍ୱାହା ଦେବୀ, ଯୋଉ ଉଦ୍ଦେଶ୍ୟରେ ତୁମେ ତପସ୍ୟା କରିଛ ମୋତେ ପତି ରୂପରେ ପ୍ରାପ୍ତ କରିବା ପାଇଁ, ମୁଁ ପ୍ରସନ୍ନ ହେଇଛି ଆଉ ମୁଁ ବରଦାନ ଦଉଛି। ଦ୍ୱାପର ଯୁଗରେ ମୁଁ ଅବତାର ନେବି ପୃଥିବୀରେ, ଆଉ ଯେବେ ଦ୍ୱାରିକାରେ ରାଜା ହେବି, 16 ସହସ୍ର ନାରୀଙ୍କୁ ବରଣ କରିବି, ଆଉ ସେ ସମୟରେ ମୋର 8ଟି ମୁଖ୍ୟ ରାଣୀ ରହିବେ, ପାଟ ମହିଷୀମାନେ। ସେ ଭିତରୁ ତୁ ମୋର ଅଷ୍ଟ ପାଟ ମହିଷୀମାନଙ୍କ ମଧ୍ୟରେ ଜଣେ ରାଣୀ ହବୁ। ତ ନାଗ୍ନଜିତ ନାମକ ଜଣେ ରାଜା ଥିଲେ। ସେ ନାଗ୍ନଜିତଙ୍କ ଘରେ ନଗ୍ନଜିତି ନାମରେ ଏ ସ୍ୱାହା ଦେବୀ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଭାର୍ଯ୍ୟା ହେଲେ। ସେ ନାଗ୍ନଜିତ ରାଜା ସର୍ତ୍ତ ରଖିଥିଲା, ତା ପାଖରେ ବିରାଟ ବିରାଟ ହାତୀ ଭଳିଆ 7ଟି ଷଣ୍ଢ ଥିଲେ, ହାତୀ ଭଳିଆ ଷଣ୍ଢ, ଯେଉଁ ଷଣ୍ଢକୁ ବଡ଼ ବଡ଼ ମଲ୍ଲ ଯୋଦ୍ଧାମାନେ ବି ସମ୍ଭାଳି ପାରୁନଥିଲେ। ଯିଏ ଏକା ସାଙ୍ଗରେ ଏ 7ଟି ଷଣ୍ଢକୁ ନାଥି ପକେଇବ, ଏ ଯେଉଁ ଲଗାନ୍ତିନି ନାକରେ, କ'ଣ କହନ୍ତି ତାକୁ? ହଁ? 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 ନୋଲକ, ଏଇ ଯେଉଁ ବଳଦମାନଙ୍କୁ ବାନ୍ଧନ୍ତି ନିୟନ୍ତ୍ରଣ କରିବା ପାଇଁ, ଯେ ଏକା ସାଙ୍ଗରେ ଏ 7ଟି ଷଣ୍ଢକୁ ବାନ୍ଧିବ, ତାକୁ ମୋର କନ୍ୟା ଦେବୀ ବୋଲିକି ଏ ସର୍ତ୍ତ ରଖିଥିଲେ। ଆଉ ଭଗବାନଙ୍କ ପାଇଁ କ'ଣ ଅସମ୍ଭବ, କୋଉ ବଡ଼ କଥା? ଆଉ ସେ ତ ବଡ଼ ବଡ଼ ଷଣ୍ଢକୁ ନିୟନ୍ତ୍ରଣ କରୁଛନ୍ତି ବୃନ୍ଦାବନରେ ରହିକି। ଅରିଷ୍ଟାସୁର ଆସିଥିଲା ବୃଷଭ ରୂପରେ, ତାକୁ ପରାଜିତ କରିଦେଲେ। ଗୋପାଳକୁ ଷଣ୍ଢକୁ ନିୟନ୍ତ୍ରଣ କରିବା କୋଉ ବଡ଼ କଥା? ତ 7ଟି ଷଣ୍ଢକୁ ଏକା ସାଙ୍ଗରେ ନାତିଲେ, ବାନ୍ଧିଲେ, ଆଉ ନାଗ୍ନଜିତିକୁ ବରଣ କଲେ। ଏ ନାଗ୍ନଜିତି ସ୍ୱାହା ଦେବୀ ତପସ୍ୟା କରିକି ଭଗବାନଙ୍କର ଭାର୍ଯ୍ୟା ହେଲେ। ବାରାହେ ବୈ ତ୍ୱମଂଶେନ ମମ ପତ୍ନୀ ଭବିଷ୍ୟସି ନାମ୍ନା ନାଗ୍ନଜିତି କନ୍ୟା କାନ୍ତେ ନଗ୍ନଜିତସ୍ୟ ଚ। ଶ୍ୱେତ ବରାହ କଳ୍ପରେ ତୁ ମୋର ଭାର୍ଯ୍ୟା ହବୁ, ଭଗବାନ ଏ ବରଦାନ ଦେଲେ। କିନ୍ତୁ ବର୍ତ୍ତମାନ ତୁ ଅଗ୍ନିଙ୍କର ଭାର୍ଯ୍ୟା ହ। ଅଗ୍ନି ମୋର ହିଁ ସ୍ୱରୂପ। ମୁଖାତ ଅଗ୍ନି ଜାୟତେ, ଭଗବାନଙ୍କର ମୁଖରୁ ଅଗ୍ନି ପ୍ରକଟ ହେଇଛି, ତେଣୁ ଅଗ୍ନି ବି ଭଗବାନଙ୍କର ହିଁ ସ୍ୱରୂପ। ତେଣୁ ଅଗ୍ନିଙ୍କର ଭାର୍ଯ୍ୟା ତୁ ହ। ଆଉ ହେ ଦେବୀ, ସମସ୍ତ ମନୁଷ୍ୟ ରାଜା ସମସ୍ତେ ତୋର ପୂଜା କରିବେ, ବିନା ତୋ କୃପା ଦେବତାମାନେ ଆହୁତି ପାଇବେ ନାହିଁ। ତ ସ୍ୱାହା ଦେବୀ ଅଗ୍ନିଙ୍କର ଭାର୍ଯ୍ୟା ହେଲେ। ଋଷୟୋ ମୁନୟଶ୍ଚୈବ ବ୍ରାହ୍ମଣା କ୍ଷତ୍ରିୟାଦୟ ସ୍ୱାହାନ୍ତಂ ମନ୍ତ୍ରମୂର୍ଚ୍ଛାର୍ୟ ହବିର୍ଦାନାಂ ଚ ଚକ୍ରିରେ। ଋଷି, ମୁନି, ବ୍ରାହ୍ମଣ, କ୍ଷତ୍ରିୟ ଆଦି ସବ ସ୍ୱାହା ଉଚ୍ଚାରଣ କରିକି ହିଁ ଆହୁତି ପ୍ରଦାନ କରନ୍ତି। ସ୍ୱାହାହୀନସ୍ତଥା ମନ୍ତ୍ରୋ ନ ହୁତ ଫଲଦାୟକ ପରିତୁଷ୍ଟା ଦ୍ୱିଜା ସର୍ବେ ଦେବା ସମ୍ପ୍ରାପୁରାହୁତି। ବିନା ସ୍ୱାହାରେ କୌଣସି ମନ୍ତ୍ର ସଫଳ ହୁଏ ନାହିଁ। ଦେଖ, ଯେକୌଣସି ମନ୍ତ୍ର ଥାଉ, ତାର ଅନ୍ତରେ ସ୍ୱାହା ଥାଏ କି ନାହିଁ? ଆଉ ସ୍ୱାହା ଦେବୀଙ୍କର ମନ୍ତ୍ର ଭଗବାନ ବତାନ୍ତି, ଓମ୍ ହ୍ରୀಂ ଶ୍ରୀಂ ବହ୍ନି ଜାୟାୟై ଦିବ୍ୟೈ ସ୍ୱାହା। ଏ ସ୍ୱାହା ଦେବୀଙ୍କର ମନ୍ତ୍ର। ତ ସ୍ୱାହା ଦେବୀଙ୍କୁ ଭଗବାନ ପ୍ରକଟ କଲେ। ଆଉ ସ୍ୱାହା ଦେବୀଙ୍କର ପ୍ରାକଟ୍ୟ ହେଲା ପରେ ସବୁ ଦେବତାମାନଙ୍କୁ ଆହୁତି ମିଳିଲା, ଆଉ ଦେବତାମାନେ ସବୁ ପ୍ରସନ୍ନ ହେଲେ, ସନ୍ତୁଷ୍ଟ ହେଲେ। ଲକ୍ଷ୍ମୀ ନାରାୟଣ ଭଗବାନ କି
ଜୟ।